ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ କରାଯାଇଛି। ପୁରୀ ଷ୍ଟେସନରୁ ସକାଳ 9:30ରେ ବାହାରିଛି ଏକ୍ସପ୍ରେସ୍। ଦିନ 12ଟାରେ ତାଳଚେରରେ ପହଞ୍ଚିବ ଟ୍ରେନ୍। ତାଳଚେର ରୋଡ୍ ଯାଇ ପୁଣି ପୁରୀ ଫେରିବ ଟ୍ରେନ୍। ଟ୍ରାଏଲ୍ ରନ୍ ବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ଟ୍ରେନ୍ ରହିବ। ଚଳିତ ବର୍ଷ ମେ 18 ତାରିଖରେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍।
ପୁରୀରୁ ତାଳଚେର ଷ୍ଟେସନ ରୋଡକୁ ଆଜି ବିଧିବଦ୍ଧ ଭାବେ ଟ୍ରାଏଲ ରନ୍ କରିବ ବନ୍ଦେ ଭାରତ ଏକ୍ସପ୍ରେସ। ଆମେ ଅଛୁ ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ। କିଛି ବିଶେଷତ୍ୱ ରହିଛି ଟ୍ରେନ୍ର, କିଛି ଏକ୍ସଟ୍ରା ଫିଚର୍ସ ରହିଛି ଯାହାକୁ ଗ୍ରାହକମାନଙ୍କୁ ଆକୃଷ୍ଟ କରିବ। ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ଟ୍ରେନ୍ର ଟ୍ରାଏଲ ରନ୍ ରହିବ। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଆଜି କିଭଳି ଭାବେ ଟ୍ରାଏଲ ରନ୍ ରହିବ, କ'ଣ ସବୁ ଫିଚର୍ସ ରହିଛି ଏଇ ଟ୍ରେନ୍ରେ ଯାହାକୁ ଗ୍ରାହକମାନଙ୍କୁ, ଯାତ୍ରୀମାନଙ୍କୁ ଯାତ୍ରାରେ ଆନନ୍ଦ ଦେବ?
ନାଇଁ, ଆପଣଙ୍କର ଟ୍ରେନ୍ଟା ଯେହେତୁ ଆଗରୁ ଜଣା ଅଛି କି ଏଇଟା ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଇଏ ଅଛି, ଆପଣଙ୍କ ଏଥିରେ ଲୋକ ନାହିଁ। ଆଉ ଯେହେତୁ ଲୋକ ନାହିଁ, ଏଇଟା ମେମୁ କନସେପ୍ଟରେ ଚାଲିଛି। ବଟ୍ ଥିଙ୍ଗ is that କି ମାନେ କ୍ୟାବ୍ ରିଭର୍ସାଲରେ ଆଉ ଇଞ୍ଜିନ୍ଟାକୁ ରିଭର୍ସାଲରେ ଯେତିକି ଟାଇମ୍ ଆମର ନଷ୍ଟ ହେଉଥିଲା, ସେଇ ଟାଇମ୍ଟା ଆମେ ମେକଅପ୍ କରିବାକୁ ଚାହୁଁଛୁ ଆଉ ପ୍ୟାସେଞ୍ଜର୍ସ ମାନଙ୍କୁ ଫାଷ୍ଟର ଟ୍ରାଭେଲ୍ ପ୍ରୋଭାଇଡ଼ କରାଯିବ।
କିନ୍ତୁ ଆମେ ଦେଖୁଛୁ ଫିଚର୍ସ ଅଧିକା ରହିଛି, ଅଟୋମେଟିକ୍ ଡୋର୍ ରହିଛି, ଏସି ମଧ୍ୟ ଫୁଲି ରହିଛି, ଆଉ ଯାତ୍ରା ଲୋକମାନେ ସବୁଠୁ ସମୟ ହେଲା କମ୍ ସମୟ ମଧ୍ୟରେ ପହଞ୍ଚିବ। ଏହା କେତେ ଦୂର ଲାଭଦାୟକ?
ନା, ଏଇଟା ବହୁତ ଲାଭଦାୟକ। ଏଇଟା ଯିଏ ପୁରୀରୁ ରାଉରକେଲା, ଯେଉଁଟାକି ଆଗରୁ ଆପଣଙ୍କୁ 12 ଘଣ୍ଟା ଟାଇମ୍ ଲାଗୁଥିଲା, ଏବେ ଟାର୍ଗେଟ୍ ଅଛି କି ଏବେ 7 ଟୁ 8 ଆୱାର୍ସ ଭିତରେ କମ୍ପ୍ଲିଟ୍ ହେବ। ସେଇଟା ହିଁ ଆଜି ଟ୍ରାଏଲ୍ ରନ୍ରେ ଚେକ୍ କରାଯିବ କି ତାର ମ୍ୟାକ୍ସିମମ୍ ମାନେ ସ୍ପିଡ୍ କେତେ ଆଜି ଆଚିଭ୍ କରିପାରୁଛୁ। ଆଉ ପୁରୀ ତାଳଚେର ରୋଡ଼ ସେକ୍ସନରେ ଆମେ ଏଇଟାକୁ ଚଲେଇବାକୁ ଚାହୁଁଛୁ।
କ'ଣ ଆଶା ରଖିବେ ଫାଷ୍ଟ ଟ୍ରାଏଲ୍ ରନ୍ରେ ଏଇଟା?
ଟ୍ରାଏଲ୍ ରନ୍ ଆଜ୍ଞା, ଆମେ ପାରାମିଟର୍ସ ଚେକ୍ କରିବାକୁ ଚାହୁଁଛୁ। ଆମେ ତାକୁ ଟ୍ରାକ୍ରେ ଚଲେଇକି ମାନେ ପାରାମିଟର୍ସ ଚେକ୍ କରିବାକୁ ଚାହୁଁଛୁ whether that's running smoothly or not.
ପୂର୍ବରୁ ଯେଉଁ ବନ୍ଦେ ଭାରତ ଚାଲିଥିଲା ତା ସଫଳ ମଧ୍ୟ ହେଇଛି, ବର୍ତ୍ତମାନ ମଧ୍ୟ ପ୍ୟାସେଞ୍ଜର ନେଇକି ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଏଇଟା କେତେ ସଫଳ ହେବ?
ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ ଟ୍ରାଏଲ୍ ରନ୍ ଉପରେ ଡିପେଣ୍ଡ କରାଯିବ। ସେଇଥିପାଇଁ ଟ୍ରାଏଲ୍ ରନ୍ଟା ଆମେ ଯେତେ ଜଲ୍ଦି କରିବାକୁ ଚାହୁଁ, ମାନେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ୱାନ୍ସ ଟ୍ରାଏଲ୍ ରନ୍ରେ ଆସିବ, based on the results we will go on କି ଇନାଗୁରାଲ ରନ୍ କେବେ ହେବ, ଇଏ ହେବ, ସେ ସବୁ ଆମେ ଡିସାଇଡ୍।
କିଭଳି ଭାବେ ବନ୍ଦେ ଭାରତ ଟ୍ରେନ୍ର ଫିଚର୍ସ ରହିଛି, ଏଥିସହିତ ଯାତ୍ରୀମାନେ ଖୁବ୍ କମ୍ ସମୟରେ କିଭଳି ଭାବେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ସମସ୍ତ ଯେଉଁ ଯାତ୍ରୀ ଏବଂ ଯେଉଁ ସବୁ ରହିବେ ପ୍ୟାସେଞ୍ଜର ମାନେ ରହିବେ, ସେମାନଙ୍କର ଅତ୍ୟାଧୁନିକ ସୁବିଧା ଲାଗି କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଯାହାକି ଆସି ପହଞ୍ଚିଛି ଟ୍ରେନ୍। ଏନେଇ କିଭଳି ଭାବେ ରହିଛି ଯେଉଁ ଆଜିର ଟ୍ରାଏଲ୍ ରନ୍, କେତେ ଆଶା, କେତେ ଉତ୍କଣ୍ଠା ରହିଛନ୍ତି ଟ୍ରାଏଲ୍ ରନ୍?
ବହୁତ ଖୁସିର ଖବର ଓଡ଼ିଶା ପାଇଁ। ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସମ୍ପର୍କ ସ୍ଥାପନ ହେବ ଏହାଦ୍ୱାରା। ଆଉ ଯାତ୍ରୀମାନେ ପ୍ଲସ୍ ଓଡ଼ିଶାବାସୀ, ଆମେ ପୁରୀବାସୀ ସମସ୍ତେ ମାନେ ଖୁସି ଅଛୁ ଏକାଠି, ଯେହେତୁ ଏଇଟା ଏହାର ଦ୍ୱିତୀୟ ଭର୍ସନ ପୁରୀ ପାଇଁ। ୟା ପୂର୍ବରୁ ପୁରୀ ହାୱଡ଼ା ଚାଲି ସାରିଛି ଏବଂ ସଫଳତାର ସହିତ ଚାଲିଛି। ପୁରୀ ରାଉରକେଲା ବି ସଫଳରେ ଚାଲିବ, ବହୁତ କମ୍ ସମୟରେ ଯାତ୍ରୀମାନଙ୍କୁ ନେଇକି ଏଠୁ ପହଞ୍ଚେଇବ, ସେଇଟା ଆମେ ନିଶ୍ଚିତ ଭାବରେ ଆଶା କରିବୁ।
ଯାତ୍ରୀଙ୍କ ପାଇଁ ବିଶେଷ ସୁବିଧା ମଧ୍ୟ ରହିଛି।
ବହୁତ ସୁବିଧା ଅଛି, ମାନେ ଯାତ୍ରୀମାନେ ଏଥିରେ ଉପକୃତ ହେଇସାରିଲେଣି, ସମସ୍ତେ ଖୁସି ଅଛନ୍ତି। ଏବଂ ଏହାଦ୍ୱାରା ପୁରୀରୁ ଯେତେବେଳେ ରାଉରକେଲା ଚାଲିବ ସିଧାସଳଖ ଭାବରେ, ପୁରୀରୁ ସିଧାସଳଖ ପଶ୍ଚିମ ଓଡ଼ିଶା, ଯେଉଁଟାକି ଗୋଟେ ବହୁତ ବଡ଼ କଥା ଆମ ପାଇଁ, ତ ବହୁତ ଖୁସିର ଖବର।
ଓଡ଼ିଶାବାସୀ ବି ଖୁସି ହେବେ ସିଧାସଳଖ ସହିତ ଯୋଡ଼ି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆପଣ ଶୁଣିଲେ, ଆମ ସହିତ କୋ ପାଇଲଟ ମଧ୍ୟ ଥିଲେ ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ଥିଲେ। ସମସ୍ତେ ଆଶା କରିଛନ୍ତି କିଭଳି ଭାବେ ବନ୍ଦେ ଭାରତ ଟ୍ରେନ୍ଟି ସଫଳ ଟ୍ରାଏଲ୍ ରନ୍ କରିବ। ଯେଭଳି ଭାବେ ଆଜି ରହିଛି ସେକେଣ୍ଡ ତଥା ଦ୍ୱିତୀୟ ଥର ଟ୍ରାଏଲ୍ ରନ୍ର କାର୍ଯ୍ୟକ୍ରମ, ଏନେଇ ସମ୍ପୂର୍ଣ୍ଣ ଭାବେ ଆଶା କରାଯାଉଛି ଯେ ଆଜି ସଫଳ ଟ୍ରାଏଲ୍ ରନ୍ ହେଲେ ଏହା ନିଶ୍ଚିତ ଭାବେ ପୁରୀ ଏବଂ ତାଳଚେରକୁ ସଂଯୋଗ କରିବ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତ ପ୍ୟାସେଞ୍ଜର ରହିଛନ୍ତି, ଯେଉଁ ଯାତ୍ରୀମାନେ ରହିଛନ୍ତି, ତାଙ୍କୁ ନେଇ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ।